ତ ଦେଖ, ଆପଣଙ୍କ ଇଣ୍ଟରନେଟ୍ ଯଦି ବହୁତ ସ୍ଲୋ ହେଉଛି, ତ ମୁଁ ଗୋଟେ କୋଡ଼୍ କହୁଛି। ସେଇ କୋଡ଼୍ ଡାଏଲ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଯଦି ତାପରେ ଡାଏଲ୍ କରିବେ, ତାହେଲେ ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯିବ। ତ କୋଡ଼୍ ହେଉଛି *401* ତାପରେ ମୋବାଇଲ୍ ନମ୍ବର, ତାପରେ ହଜ୍। ତ ବାସ୍, ଏଇଠି ହୁଏ ଖେଳ। ତ ଆପଣଙ୍କୁ ବହୁତ ଏବେ ଏମିତି ସ୍କାମର ଆସିଛନ୍ତି, ଆପଣଙ୍କୁ କହୁଛନ୍ତି ଯେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବହୁତ କମିଯାଇଛି। ତ କମିଯାଇଛି ଯଦି, ତାହେଲେ ଗୋଟେ କୋଡ଼୍ ଡାଏଲ୍ କରନ୍ତୁ। ତାହେଲେ ତାକୁ ତାପରେ ଆପଣ କହୁଛନ୍ତି *401* ମାରିକି, ତାପରେ ଆପଣଙ୍କ ମୋବାଇଲ୍ ନମ୍ବର ଇନପୁଟ୍ କରିକି, ତାପରେ ହଜ୍ କରିକି ଯଦି କଲ୍ କରିଦେବେ, ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯିବ। କିନ୍ତୁ ବହୁ ଲୋକ ଏ ବିଷୟରେ ଜାଣିନାହାନ୍ତି। ତ ସେଇଟା ମାରି ସାରିଲା ପରେ କଲ୍ ଡାଇଭର୍ଟ ହେଇଯିବ। ତ କଲ୍ ଡାଇଭର୍ଟ ହେବ କେଉଁ କାହା ପାଖକୁ? ସେ ସ୍କାମର ପାଖକୁ। ତ ଯଦି ଆପଣଙ୍କ କଲ୍ ତା ପାଖକୁ ଡାଇଭର୍ଟ ହେଇଯାଏ, ଆପଣଙ୍କୁ କିଛି କଲ୍ ଆସେନି, ତାହେଲେ ଆପଣଙ୍କ ମୋବାଇଲ ଯଦି ବ୍ୟାଙ୍କ ସହିତ ଆଟାଚ୍ ହେଇଥିବ, ସବୁ OTP, ବହୁତ ସିଷ୍ଟମ୍ ଅଛି ଯେମିତିକି OTP କଲ୍ରେ ମଧ୍ୟ ଚାଲିଯାଏ। ତ ସିଏ ସେ କଲ୍ରେ ମଧ୍ୟ OTP ନେଇଯିବେ। ତ ସେ OTP ନେଇସାରିଲା ପରେ ଆପଣଙ୍କ ସହିତ କିଛି ବି କରିପାରନ୍ତି। ତ ଯଦି ଯିଏ ବି କଲ୍ କରିକି ଏଇ କୋଡ଼୍କୁ ମାରିବା ପାଇଁ କହୁଛି, କେବେ ଏ କୋଡ଼୍ ଆପଣ ମାରନ୍ତୁ ନାହିଁ। ତ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ସ୍କାମ୍ ହେବା।